ଚୀନରେ ପୁଣି ବ୍ୟାପୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ 5280 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଏହା ସର୍ବାଧିକ ଦୈନିକ ସଂକ୍ରମଣ। 17ଟି ବୃହତ୍ ପ୍ରଦେଶରେ ଏବେ କଡ଼ ଲେଉଟାଇଛି କରୋନା। ବେଜିଂ ହେଇଗଲା, ଟିଆନଜିନ୍, ଏହା ସହିତ ସାଂଘାଇ, ଚଙ୍ଗଚୁନରେ ଦ୍ରୁତ ବେଗରେ ସଂକ୍ରମଣ ମାଡ଼ୁଛି। 1 କୋଟି 70 ଲକ୍ଷ ଜନବସତି ବିଶିଷ୍ଟ ସେନଝାନ ସହରରେ ଲକଡାଉନ ଲାଗୁ କରାଯାଇଛି। ଓମିକ୍ରନ୍ ଭାରିଆଣ୍ଟ ପାଇଁ ସ୍ଥାନୀୟ ସଂକ୍ରମଣ ବ୍ୟାପିବାରେ ଲାଗିଛି। ମାର୍ଚ୍ଚ 20 ପର୍ଯ୍ୟନ୍ତ ସାଧାରଣ ପରିବହନକୁ ବନ୍ଦ କରିଦିଆଯାଇଛି। ଅଧିବାସୀଙ୍କୁ ସେଲ୍ଫ କୋଭିଡ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଗତ 2 ବର୍ଷ ଧରି ଚୀନ ସରକାରଙ୍କ ଜିରୋ କୋଭିଡ ଭୁଶୁଡ଼ି ପଡ଼ିଥିବା ସ୍ପଷ୍ଟ ହୋଇଛି। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ହଠାତ୍ ଚୀନରେ ଏଭଳି ସଂକ୍ରମଣ ବଢ଼ିବାର କାରଣ କ'ଣ ବୋଲି କୁହାଯାଇପାରେ ଏବଂ ଏହି ସଂକ୍ରମଣ ବୃଦ୍ଧି ବିଶ୍ୱବାସୀଙ୍କୁ କ'ଣ ବାର୍ତ୍ତା ଦେବ?
ଏବେ ସାରା ବିଶ୍ୱରେ ଚାଇନା ସମେତ କିଛି କିଛି ପ୍ରଦେଶରେ ମଧ୍ୟ ଓମିକ୍ରନ୍ ଭୂତାଣୁର ସବଲିନିଏଜ ଗୋଟେ ଗ୍ରୋ କରୁଛି ଏବଂ ସେମାନଙ୍କ କ୍ଷେତ୍ରରେ ସଂକ୍ରମଣ ସଂଖ୍ୟା ଅଧିକା ବଢୁଛି। ଚାଇନାର ତାଙ୍କ ନିୟମ ଅନୁସାରେ ସେମାନେ ଜିରୋ କୋଭିଡ ଟଲରେନ୍ସ ରେ ଚାଲିଛନ୍ତି, ସେଇଥିପାଇଁ ସେମାନଙ୍କର କଟକଣା ଏବେ ବେଶୀ ଦେଖା ହଉଛି। କିନ୍ତୁ ଆମେ ଯାହା ଚାଇନା ସମେତ ଆଉ କିଛି କିଛି ଜାଗାରେ ନୂଆ କୋଭିଡ ସର୍ଜ ଆମେ ଦେଖିବାକୁ ପାଉଛୁ, ଫ୍ରାନ୍ସରେ କୁହନ୍ତୁ, ଜର୍ମାନୀରେ କୁହନ୍ତୁ, ବ୍ରାଜିଲ, ମେକ୍ସିକୋରେ, ଏଇ ସହରରେ କିଛି କିଛି ଜାଗାରେ ସଂକ୍ରମଣ ମଧ୍ୟ ବଢୁଛି। କିନ୍ତୁ ସେମାନଙ୍କ କ୍ଷେତ୍ରରେ ମୁଖ୍ୟତଃ ଓମିକ୍ରନ ଯୋଉ ଗୋଟେ ଭେରିଏଣ୍ଟ ଥିଲା BA.2, ଯୋଉଟା ଓମିକ୍ରନକୁ ଆମେ BA.1 କହୁଥିଲୁ ଏବଂ BA.2 ର ତା ଯୋଉ ସବଲିନିଏଜ ଗୋଟେ ଥିଲା, ସେଇଟା ହିଁ ମୁଖ୍ୟତଃ ବୈଜ୍ଞାନିକ ରିପୋର୍ଟ ଯାହା କହୁଛି ଏଇ ସର୍ଜର ମୁଖ୍ୟ କାରଣ। ଏବଂ ଓମିକ୍ରନରେ ଆମେ ଯାହା ଦେଖିଲେ, ଯୋଉଟା କି ସାରା ବିଶ୍ୱରେ ତୃତୀୟ ଲହର ସୃଷ୍ଟି କରିଥିଲା, ଯଦିଓ ଓମିକ୍ରନର ସଂକ୍ରାମକ ହାର ଏତେ ଅଧିକ ଥିଲା, କିନ୍ତୁ ସେଭଳି ଭାବରେ ଲୋକେ ଗୁରୁତ୍ୱ ହେଲେନି ଏବଂ ହସ୍ପିଟାଲରେ ମଧ୍ୟ ଆଡମିସନ ରେଟ୍ ବଢିଲା ନାହିଁ। ତେଣୁ ଆଜି ଏବେ ଯୋଉ ଚାଇନାରେ ଯୋଉ ତଥ୍ୟ ବି ଆସୁଛି, ଯଦିଓ ସଂକ୍ରମଣ ହାର ବଢୁଛି, କିନ୍ତୁ ତାଙ୍କ ସହରରେ ହସ୍ପିଟାଲାଇଜେସନ ରେଟ୍ ମଧ୍ୟ ସେଇଭଳି ଭାବରେ ବଢୁନାହିଁ।
ଡକ୍ଟର ଚୌଧୁରୀ, ଟୀକା ନେବାଠୁ ଆରମ୍ଭ କରିକି କଟକଣା ପର୍ଯ୍ୟନ୍ତ ଚୀନର ସିଚୁଏସନ ଏବଂ ଭାରତର ସିଚୁଏସନ ଭିତରେ ଫରକଟି କ'ଣ ରହୁଛି ଏବଂ ଏ ଆଶଙ୍କା ରହିବ କି ନାହିଁ, ଚୀନରେ ଏତେ ସଂଖ୍ୟକ ସଂକ୍ରମିତଙ୍କ ଚିହ୍ନଟ ହେବା ପରେ ପରେ ଯେଉଁ ପଡ଼ୋଶୀ ଦେଶ ଏବଂ ବିଶ୍ୱର ଅନ୍ୟ ଦେଶ ମଧ୍ୟ ଏହି ସ୍ଥିତିର ସାମ୍ନା କରିପାରନ୍ତି ଆଗକୁ?
ହଁ, ପ୍ରଥମ କଥା ହଉଛି ଟୀକା, ଦ୍ୱିତୀୟ କଥା ହଉଛି ସଂକ୍ରମଣ ଏବଂ ନୂଆ ଭେରିଏଣ୍ଟ। ଟୀକା କଥା ନେଇକି ବର୍ତ୍ତମାନ ବିଭିନ୍ନ ଦେଶ କଥା ଉଠିଲେଣି। ଯୋଉମାନେ ସମ୍ବେଦନଶୀଳ ଗୋଷ୍ଠୀରେ ଅଛନ୍ତି, ଯୋଉମାନଙ୍କର 80 ବର୍ଷରୁ ଅଧିକ ବୟସ ବା ଯୋଉମାନେ ଅନେକ ରୋଗରେ ପୀଡ଼ିତ ଅଛନ୍ତି ଏବଂ ସାଙ୍ଗକୁ ବୟସ ଅଧିକା ଅଛି, ସେମାନଙ୍କ ପାଇଁ ମଧ୍ୟ କିଛି ଦେଶ ଚିନ୍ତା କଲେଣି ଯେ ହୁଏତ ଚତୁର୍ଥ ଡୋଜ ବା ଚତୁର୍ଥ ବୁଷ୍ଟର ଡୋଜ ଟୀକା ତାଙ୍କୁ ଆବଶ୍ୟକ ପଡିପାରେ। ଏବଂ ଆଜି ଫାଇଜର କମ୍ପାନୀ ମଧ୍ୟ କମ୍ପାନୀର ସିଇଓ ବିବୃତ୍ତି ରଖିଛନ୍ତି ଯେ ଆଗାମୀ ଦିନରେ ଆମେ ଏମିତି ଟୀକା ପ୍ରସ୍ତୁତ କରୁଛୁ, ଯୋଉଟା କି ଆମେ ଚତୁର୍ଥ ବୁଷ୍ଟର ଡୋଜ ଦେବେ ଭାବରେ ବ୍ୟବହାର କରିବା ପାଇଁ ଆଗ୍ରହ ପ୍ରକାଶ କରିବୁ, ଯୋଉଥିରେ କି ସବୁ ଭେରିଏଣ୍ଟକୁ ରୋଗ ପ୍ରତିରୋଧକ ଶକ୍ତି ତିଆରି କଲା ଭଳିଆ ଷ୍ଟ୍ରେନ୍ ଥିବ। ଆଉ ଦ୍ୱିତୀୟ କଥା ହଉଛି, ଯୋଉ ବର୍ତ୍ତମାନ ଯୋଉ ଭେରିଏଣ୍ଟ ଉପରେ ଆଲୋଚନା ଚାଲିଛି BA.2, ଆର ସଂକ୍ରାମକ ହାର ନିଶ୍ଚିତ ଭାବରେ ଅଧିକା ଏବଂ କିନ୍ତୁ ଗୁରୁତର କେତେ କରିବ ଏକଥା WHO ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଆଉ ତୃତୀୟ ଲହରରେ ଆମେ ଭାରତରେ ଯାହା ଦେଖିଥିଲେ, ଯଦି ତଥ୍ୟକୁ ଦେଖିବା, ଭାରତରେ ଓମିକ୍ରନ ଭୂତାଣୁର ଦୁଇଟି ଯାକ ଲିନିଏଜ ଆମେ ଦେଖିଥିଲେ, BA.1 ବି ଥିଲା ଏବଂ BA.2 ମଧ୍ୟ ଥିଲା। ତେଣୁ ଯେହେତୁ ଓମିକ୍ରନର ଦୁଇଟି ଯାକ ଲିନିଏଜ ଆମେ ତୃତୀୟ ଲହରରେ ଦେଖିଛେ ଏବଂ ବେଶୀ ଗୁରୁତର କରିନାହିଁ, ସେଇ ଅନୁପାତରେ ମଧ୍ୟ ଆମେ ଦେଖିବା ତୃତୀୟ ଲହରରେ ଭାରତରେ ରେଷ୍ଟ୍ରିକ୍ସନ୍ସକୁ ଆମେ ଏତେ ଲକଡାଉନ ଷ୍ଟ୍ରିକ୍ଟଲି ବା ସଟଡାଉନ ଏସବୁ ଆଡକୁ ଯାଇନଥିଲୁ, ସାମାନ୍ୟ କଟକଣା ଭିତରେ ସୀମିତ ଥିଲା।
ବିଲକୁଲ ସାର୍, କିନ୍ତୁ ଏସବୁ ଭିତରେ ଏ ଉପରେ ଅଧିକ ଟିକେ ଫୋକସ୍ ରହିବ ଯେ ଚୀନରେ ବର୍ତ୍ତମାନର ସ୍ଥିତି ଯାହା ତିଆରି ହେଇଛି, ଏହାକୁ ସରକାର କଣ୍ଟ୍ରୋଲ କରିପାରୁଛନ୍ତି ନା ନାହିଁ, ନା ଆଗକୁ ସ୍ଥିତି ଆହୁରି ଭୟାବହ ହେଉଛି, ତା ଉପରେ ଅଧିକ ନଜର ରହିବ ବିଶ୍ୱବାସୀଙ୍କର। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ।